ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଭାଇ ଏବଂ ଭାଉଜଙ୍କର ନିର୍ଯ୍ୟାତନା, ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଅନୁଗୁଳ ଥାନା ଅନ୍ତର୍ଗତ ସୁସୁଡ଼ା ପଞ୍ଚାୟତ ଗୋପୀନାଥପୁର ଗ୍ରାମର ସ୍ୱର୍ଗତ ଗୋପାଳ ପରିଡ଼ାଙ୍କର ସାନ ଝିଅ ଶ୍ରୀମତୀ ଗୀତା ପରିଡ଼ା 5 ବର୍ଷ ପୂର୍ବେ ମଧ୍ୟପ୍ରଦେଶରେ ବିବାହ କରିଥିଲେ। ବିବାହ କରିବା ପରେ ମଧ୍ୟ ଶାଶୁଘରେ ନିର୍ଯାତନା ଦେବାରୁ ତାଙ୍କର ବାପା ଗୋପାଳ ପରିଡ଼ା ଜୀବିତ ଥିବା ସମୟରେ ଦୀର୍ଘ 4 ବର୍ଷ ହେଲା ନିଜର ବାପଘର ଗୋପୀନାଥପୁର ଗ୍ରାମରେ ରହି ଆସୁଥିଲେ। କିନ୍ତୁ ତାଙ୍କର ବାପା ଗୋପାଳ ପରିଡ଼ା ମୃତ୍ୟୁବରଣ କରିବା ପରେ ନିଜର ବିଧବା ମା ସହିତ ଏକ ଝାଟିମାଟି ଘର କରି ରହି ଆସୁଛନ୍ତି। ହେଲେ ବାପା ମରିଯିବା ପରେ ତୁ ମା ପାଖରେ କାହିଁକି ରହୁଛୁ ବୋଲି ବଡ଼ ଭାଇ, ସାନ ଭାଇ ଏବଂ ଭାଉଜ ତିନି ଜଣ ଯାକ ମିଶି ମୋ ବାପା ଦେଇଥିବା ଆସବାବ ପତ୍ର ସହିତ ସମସ୍ତ ସୁନା ଗହଣା ଛଡ଼େଇ ନେଇ ମୋ ଝାଟିମାଟି ଘର ଭାଙ୍ଗି ଦେଇ ଜୀବନରେ ମୋ 4 ବର୍ଷର ଝିଅ ଏବଂ 1 ବର୍ଷର ପୁଅ ସହିତ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗୀତା ପରିଡ଼ା। ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୀତା ପରିଡ଼ା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ?
ଆଜ୍ଞା, ମୋ ବାପା ମୋତେ ଜୀବିତ ଥିଲାବେଳେ ବାହାଘର କରି ବାପାଙ୍କ ପାଖରେ ରଖୁଥିଲେ। ବାପା ମୋତେ ମଧ୍ୟପ୍ରଦେଶରେ ବାହାଘର କରିଛନ୍ତି। ସେ ବାହାଘର ହେଲା ଦିନୁ ମୁଁ ବାପାଙ୍କ ଘରେ ରହୁଛି। ଯେତେବେଳେ ବାପା ନଷ୍ଟ ହେଇଗଲେ, ବାପା ନଷ୍ଟ ହେଲା ପରେ ମୁଁ ମୋ ସ୍ୱାମୀ ଘରକୁ ଆଉ ବି ମଧ୍ୟ ଯାଇନଥିଲି। ତାପରେ ଭାଇ ବାହାଘର ହେଲେ, ଭାଉଜ ଏବେ ମୋତେ କଷ୍ଟ ଦେଉଛି। ଭାଇ ଭାଉଜ ଉଭୟ ମିଶିକି ମୋର ସୁନା ଗହଣା ଯାହା ଥିଲା ନେଇଗଲେ, ଛଡ଼େଇ ନେଲେ। ମୋ ଘର ଜାଳି ଦେଇଛନ୍ତି, ମୋ ଆବାସପତ୍ର ଭାଙ୍ଗି ରୁଜିକିନି ଫୋପାଡ଼ା ଫୋପାଡ଼ି କରିଦେଇଛନ୍ତି, ଘର ଜାଳି ଦେଇଛନ୍ତି। ଯେଉଁ ଘର ଆବାସପତ୍ର ଜାଳି ଦେଇଛନ୍ତି, ଘରକୁ ଭାଙ୍ଗି ଦେଉଛନ୍ତି। ମୁଁ ମୋ ବୁଢ଼ୀ ମା ପାଖରେ ରହୁଛି ମୋ ପିଲାମାନଙ୍କୁ ନେଇ। ତେଣୁକରି ମୋତେ ପଠେଇଲେ, ଯା ଶାଶୁଘରକୁ, ଶାଶୁଘରକୁ ଯା, ଝିଅର ରହିବା ଶାଶୁଘରର ଅଧିକାର। ତେଣୁକରି ମୁଁ ଶାଶୁ।